ମସଲ୍ସ ଜନିତ ରୋଗ।
ତାପରେ ହାତକୁ ଧରିବ, ହାତ ଆଉ ଉଠେଇ ପାରିବନି, ମଶାଟେ ବି ବାଡ଼େଇ ପାରିବନି। ତାପରେ ହାର୍ଟକୁ ଧରିବ, ହାର୍ଟ କିଡ଼ନୀ ହଠାତ୍ ଥିବ ଥିବ ହାର୍ଟ ଚୋକ୍ ହେଇଯିବ 17-18 ବର୍ଷ।
ଗୋଟେ ଟ୍ରିଟମେଣ୍ଟ ବାହାରିଛି, ଆମେରିକା ଆଉ ଲଣ୍ଡନ ମିଶିକି ବାହାର କରିଛନ୍ତି, ଯାହାର ଦାମ ହେଉଛି 28 କୋଟି ଟଙ୍କା, ୱାନ୍ ଟାଇମ୍ ଭ୍ୟାକ୍ସିନ୍।
ବଡ଼ ପୁଅ କେମିତି ହେଇଥିଲା, 18 ବର୍ଷରେ ସିଏ ଡେଥ୍ ହେଇଗଲା। ସିଏ ବି ଏମିତି ଷ୍ଟେଜ୍ ଗତି କରି ଦେଇ ଦେଇ ଲାଷ୍ଟକୁ ସିଏ 18 ବର୍ଷରେ ଗଲା। ତାର ଆଶା ଯେ ମୁଁ କେମିତି ଆଇଏଏସ୍ ଅଫିସର ହେବି, ମୁଁ ଦେଶକୁ ରକ୍ଷା କରିବି। ତେଣୁ ସିଏ ଜାଣିନି ଯେ ଦିନେ ସମୟ ଆସିବ ମୋର ଏମିତି ହେବ ବୋଲି। ଖାଲି ଏତିକି ଆଶା ତାର, ବିଶ୍ୱାସ ଯେ ମୁଁ ଦିନେ ଭଲ ହେଇଯିବି, ଆଇଏଏସ୍ ଅଫିସର ହେଇକି ଦେଶ ରକ୍ଷା କରିବି। ଆମେ ସରକାରଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ, ସରକାର କିନ୍ତୁ
ଅମ୍ଲାନ୍, ବୟସ ମାତ୍ର 11 ବର୍ଷ। ଡଉଲ ଡାଉଲ ଚେହେରା, ଦେଖିବାକୁ ରାଜକୁମାର ଭଳି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଦେଖ, ସେ ଆଜି ହୁଇଲ୍ ଚେୟାରରେ। ଆପଣ ଭାବୁଥିବେ ଏମିତି କେତେ ଯେ ମଣିଷ ଅଛନ୍ତି ଯେଉଁମାନେ ଏମିତି ଜୀବନ ତମାମ ହୁଇଲ୍ ଚେୟାରରେ ବସୁଛନ୍ତି, ଏଥିରେ ନୂଆ କ'ଣ? ଅମ୍ଲାନଙ୍କ କ୍ଷେତ୍ରରେ ନୂଆ ନୁହେଁ, କାରଣ ଶେଷ ହେବାକୁ ବସିଛି ତାଙ୍କ ଜୀବନ ଦୀପ। ଅମ୍ଲାନକୁ ହୋଇଛି ଏମିତି ଏକ ବିରଳ ରୋଗ ଯାହା 2.5 ଲକ୍ଷ ଲୋକଙ୍କ ମଧ୍ୟରେ ଜଣଙ୍କୁ ହୁଏ। ଏହା ଜନ୍ମରୁ ହୁଏ ନାହିଁ, କିନ୍ତୁ ହଠାତ୍ ଅଧା ବୟସରୁ ହୋଇଥାଏ। ଠିକ୍ ସେମିତି ହୋଇଛି ଅମ୍ଳାନଙ୍କ ସହ। ଅମ୍ଳାନଙ୍କ ରୋଗ ସମ୍ପର୍କରେ ତାଙ୍କ ବାପା ଆନନ୍ଦ ଚନ୍ଦ୍ର ପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ଦୁଇଟି ପୁଅ ଥିଲେ। ଦୁଇ ପୁଅକୁ ଡିଏମ୍ଡି ରୋଗ ହୋଇଛି। ଡିଏମ୍ଡି ମାନେ ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫି। ଇଏ ହେଉଛି ମସଲ୍ସ ଜନିତ ରୋଗ। ଇଏ ଗୋଡ଼ରୁ ଯେ ମୁଣ୍ଡ ପର୍ଯ୍ୟନ୍ତ ଆମର ମସଲ୍ସରେ ଗଢ଼ା, ତେଣୁ ସବୁ ମସଲ୍ସ ଗୁଡ଼ା ଧୀରେ ଧୀରେ ଡିଜର୍ଡ଼ର ହେଉଛି। ପୁଅ ବର୍ତ୍ତମାନ 8 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା। 8 ବର୍ଷ ପରେ ଧୀରେ ଧୀରେ ଚାଲିବା ତା'ର ବନ୍ଦ ହୋଇଗଲା। ବନ୍ଦ ହେଲା ପରେ ସେ ବର୍ତ୍ତମାନ ହୁଇଲ୍ ଚେୟାରରେ ବସିଅଛି। ବଡ଼ ପୁଅ ବି ସମାନ ଢଙ୍ଗରେ ଏଇ ରୋଗରେ ଆକ୍ରାନ୍ତ ହେଉଥିଲା। ସେ ବି ଏମିତି ହୁଇଲ୍ ଚେୟାରରେ ଥିଲା। ଆଉ ତାପରେ ଧୀରେ ଧୀରେ ତା'ର ହାର୍ଟ, କିଡ଼ନୀ ଆଉ ଏମିତି ଆଫେକ୍ଟ ହେଲା। ଇଏ ରୋଗର ଲକ୍ଷଣ ହେଉଛି ଗୋଡ଼କୁ ଆଗ ଧରୁଛି, ଗୋଡ଼ ପରେ ହାତକୁ ଧରୁଛି। ହାତକୁ ଯେତେବେଳେ ଧରିବ, ପାଣି ଗ୍ଲାସଟେ ବି ପିଇ ପାରିବନି, ମଶାଟେ ବାଡ଼େଇ ପାରିବନି, ପିମ୍ପୁଡ଼ିଟେ ବସିଥିଲେ ବି ତାକୁ ଘଉଡ଼େଇ ପାରିବନି। ଆଉ ଏମିତି କଡ଼ ବି ଲେଉଟେଇ ପାରିବନି, ବସି ଶୋଇଥିଲେ ବି ଉଠିକି ବସିପାରିବନି। ତାପରେ ହାର୍ଟ ଆଉ କିଡ଼ନୀ ଏଇଗୁଡ଼ାକ ଯେତେବେଳେ ଆଫେକ୍ଟ ହେବ ମଲ୍ଟି ଅର୍ଗାନକୁ, ସେତେବେଳେ ପିଲାର ଡେଥ୍ ହେଇଯିବ, ହାର୍ଟ ଚୋକ୍ ହେଇଯିବ, ଲାଷ୍ଟ ଷ୍ଟେଜ୍ ସେଇଟା। ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଜଣାଇବାକୁ ଯେ ଆର ଗୋଟେ ଟ୍ରିଟମେଣ୍ଟ ବାହାରିଛି, ଆମେରିକା ଆଉ ଲଣ୍ଡନ ମିଶିକି ବାହାର କରିଛନ୍ତି, ଯାହାର ଦାମ ହେଉଛି 28 କୋଟି ଟଙ୍କା, ୱାନ୍ ଟାଇମ୍ ଭ୍ୟାକ୍ସିନ୍। ତ ସେଇଟା ଆମ ଦ୍ୱାରା ସମ୍ଭବ ନୁହେଁ। ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଜଣାଇବାକୁ ଯେ ୟାକୁ ସେଇ ଭ୍ୟାକ୍ସିନ୍ଟା ଆଣିକି ଦିଅନ୍ତୁ, ଆଗକୁ ବଞ୍ଚେଇ ଦିଅନ୍ତୁ। ମୋର ପୁଅ, ବଡ଼ ପୁଅ ବି 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା, ଏଇ ରୋଗରେ ଆକ୍ରାନ୍ତ ହୋଇକି ବଞ୍ଚିଲା। ତାପରେ ଆମେ ତା ପାଇଁ କିଛି ଆଉ ବୁଦ୍ଧି ବାଟ ପାଇଲୁନୁ କି କିଛି ତା ପାଇଁ କରିପାରିଲୁନୁ। 18 ବର୍ଷ ପରେ ସେ ଆମକୁ ଛାଡ଼ିକି ଚାଲିଗଲା। ବର୍ତ୍ତମାନ ସମାନ ଢଙ୍ଗରେ ସାନ ପୁଅ ଆକ୍ରାନ୍ତ ହେଉଅଛି। ଇଏ ବି ଏଇ ଷ୍ଟେଜ୍ ପର୍ଯ୍ୟନ୍ତ, ହୁଇଲ୍ ଚେୟାର ପର୍ଯ୍ୟନ୍ତ ଆସିଗଲାଣି। ତେଣୁ ଆକୁ କେମିତି ବଞ୍ଚେଇ ରଖିବା, ସେଇ ଅଭିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ। ସିଏ ସ୍କୁଲ ଯାଉଥିଲା 8 ବର୍ଷ ପର୍ଯ୍ୟନ୍ତ, ସବୁଦିନ ସ୍କୁଲ ଯାଉଥିଲା। ଏବେ ବେଳେବେଳେ ସ୍କୁଲକୁ ଯାଉଛି, ଆଉ ସବୁଦିନ ସ୍କୁଲକୁ ଯାଇପାରୁନି। ମୁଖ୍ୟମନ୍ତ୍ରୀକୁ ଭେଟିଲୁ, ମୁଖ୍ୟମନ୍ତ୍ରୀ ଆମର ଆପ୍ଲିକେସନ୍ ରଖିଦେଲେ। ତାପରେ ମୁକେଶ ମହାଲିଙ୍ଗକି ପାଖକୁ ପଠାଇଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ଜଣେ ଡକ୍ଟର ବସିଥିଲେ। ସିଏ କହିଲେ ଇଏ ଜିନିଷଟା ଆମର ଇଣ୍ଡିଆକୁ ଆସିନାହିଁ, CDSO ଆମକୁ ଆପ୍ରୁଭ୍ ଦେଇନାହାନ୍ତି। ସିଏ ଯେତେବେଳେ ଆପ୍ରୁଭ୍ କରାଇବେ ଆମେ ତାଙ୍କୁ ଆଣିକି ଦେବୁ। ମୁଁ କହିଲି ବର୍ତ୍ତମାନ ଆମ ପିଲାକୁ ବଞ୍ଚେଇବା କେମିତି? ସିଏ ମନା କରିଦେଲେ, ନାଇଁ ଆମେ ବଞ୍ଚେଇ ପାରିବାନି, ଏ ରୋଗରେ ସିଏ ଏମିତି ହିଁ ନଷ୍ଟ ହେଇଯିବ। ଆମକୁ ଏମିତି କହି ସେ ଫେରାଇ ଦେଲେ। କହିଲେ ଇଏ ସରକାର ବର୍ତ୍ତମାନ ସ୍ୱୀକୃତି ଦେଇନାହାନ୍ତି। ଆଉ ମୁଁ ତାଙ୍କୁ ବି କହିଲି WHO ସ୍ୱୀକୃତି ଦେଲାଣି, ସରକାରରେ ଇଏ ଉଦ୍ଭାବନ ହେଲାଣି, ପିଲାକୁ ବଞ୍ଚେଇ ଦିଅନ୍ତୁ, ଔଷଧ ଦିଅନ୍ତୁ। କିନ୍ତୁ ସିଏ ଆମକୁ କହିଲେ ଆମର CDSO ଆମକୁ ଆପ୍ରୁଭ୍ କରିନାହାନ୍ତି, ଯେତେବେଳେ ଆପ୍ରୁଭ୍ କରିବେ ଆମେ ଆଣିକି ଦେବୁ ବୋଲି କହିଛନ୍ତି। 11 ବର୍ଷ ବର୍ତ୍ତମାନ ଚାଲିଅଛି।
ନିଜ ପୁଅର ଏପରି ବିରଳ ରୋଗର ଚିକିତ୍ସା ପାଇଁ ବାପା ମା ଧାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଶୁଣିଲେ ଆଖିରେ ଲୁହ ରହିବ ନାହିଁ। ଦିନ ଥିଲା ପୁଅ ବି ସ୍କୁଲ ଯାଉଥିଲା, ହେଲେ ଏବେ ନିଜ ଦେହରେ ବସିଥିବା ମଶା ବାଡ଼େଇବାକୁ ବି ବଳ ନାହିଁ। ଏମିତି ରୋଗରେ ପୀଡ଼ିତ ହୋଇ ଅମ୍ଳାନର ବଡ଼ ଭାଇ ବି ଆରପାରିକୁ ଚାଲିଯାଇଛି ମାତ୍ର 18 ବର୍ଷ ବୟସରେ। ଆଉ ଏବେ ଅମ୍ଳାନ ସେହି ଅନ୍ଧାର ରାସ୍ତାର ପଥିକ। ଏହା ଚିନ୍ତା କରି ବାପା ମାଙ୍କ ଛାତି ଫାଟିଯାଉଛି। ବହୁତ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ହେଲେ କ'ଣ କହିଲେ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ।
ପୁଅ ମୋର DMD ରୋଗରେ ପୀଡ଼ିତ। ସେ ରୋଗର ଉତ୍ତମ ଚିକିତ୍ସା ଆଉ ଉତ୍ତମ ସଫଳତା ଚିକିତ୍ସା ପାଇଁ ଆମେ ସରକାରଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ। ଫେରେଇ ନାହାନ୍ତି ଅବଶ୍ୟ, ଆପ୍ଲିକେସନ୍ ଯେଉଁଟା ଆଣିଥିଲୁ ସେଇଟା ରଖିଲେ, କିନ୍ତୁ କିଛି ପଦକ୍ଷେପ ନେଲେନି ଯେ ୟା ପାଇଁ ଆମେ ଚାହୁଁଛୁ ଉତ୍ତମ ଚିକିତ୍ସା ଆଉ ଏମାନଙ୍କର ଭରଣ ପୋଷଣ, ଏମାନଙ୍କର ମେଡ଼ିସିନ, ଭ୍ୟାକ୍ସିନ୍ ଯେଉଁଗୁଡ଼ାକ 20-25 ହଜାର ମାସକୁ ଖର୍ଚ୍ଚ ହେଉଛି, ସେ ମେଡ଼ିସିନ ଗୁଡ଼ା ଆମର ଦିଆଯାଉ। ଆମ ଛୁଆକୁ କଲିକତା ନେଇଗଲେ ରୋଗର ଯେଉଁ ମେଡ଼ିସିନ ଖାଉଛି ଯେଉଁ ସ୍ଲୋ କରିବା ପାଇଁ ରୋଗଟାକୁ, ସେଇ ମେଡ଼ିସିନଟା ଆମକୁ 4000 ପଡ଼ିଯାଉଛି ଆମ ଓଡ଼ିଶାରେ, ଇଞ୍ଜେକ୍ସନ୍ 5000 ପଡ଼ୁଛି। ଏମିତି ହେଇକି ସ୍ୱତନ୍ତ୍ର ମାସକୁ 20-25 ହଜାର ପିଲା ପାଇଁ ଖର୍ଚ୍ଚ ହେଉଛି। ଫିଜିଓଥେରାପି 15,000 ମାସକୁ। ଆମେ ମଧ୍ୟବିତ୍ତ ପରିବାର ଲୋକ, ଆମେ କେଉଁଠୁ ଆଣିବୁ ଯେ ଖର୍ଚ୍ଚ କରିବୁ? ତେଣୁ ସରକାରଙ୍କୁ ସେଇଟା ଆମେ ଦାବି କରିବାକୁ ଆସିଥିଲୁ ଯେ 17-18 ବର୍ଷ ଯେତେ ଦିନ ବଞ୍ଚିବ ସେତିକି ପର୍ଯ୍ୟନ୍ତ ଏମାନଙ୍କୁ ଉତ୍ତମ ଚିକିତ୍ସା ଆଉ ଭରଣ ପୋଷଣ ପାଇଁ ଆମକୁ ସରକାର ସାହାଯ୍ୟ କଲେ ଆମେ ପିଲାକୁ 17 ବର୍ଷରୁ ଏମିତି ବି ହେଇପାରେ 30 ବର୍ଷ ବଞ୍ଚିପାରେ। ମାନେ ମେଣ୍ଟେନ୍ କରିକି ରଖିଲେ, ଫିଜିଓଥେରାପି ସବୁ ପ୍ରକାର କରିକି ରଖିଲେ ପିଲା 30 ବର୍ଷ ଯାଏଁ ବଞ୍ଚିବ। 30 ବର୍ଷ ଭିତରେ କାଳେ ଆମେ ଭାବୁଛୁ ସାଇନ୍ସ ଆଗେଇଲାଣି ତ କାଳେ ଇଞ୍ଜେକ୍ସନ୍ ଔଷଧ ଏ ରୋଗ ପାଇଁ ବାହାରି ପାରିବ, ଆମେ ପିଲାକୁ ଆମେ ବଞ୍ଚେଇ ପାରିବୁ। ଥଣ୍ଡା ଖାସ ଲାଗି ରହୁଛି ସବୁବେଳେ, ଆଉ ବର୍ତ୍ତମାନ ଗୋଡ଼କୁ ଧରିଛି, ଅଣ୍ଟାକୁ ଧରିଛି, ଅଣ୍ଟା ପେଟେଛି, ବର୍ତ୍ତମାନ ହାତ, ତାପରେ ହାତକୁ ଧରିବ, ହାତ ଆଉ ଉଠେଇ ପାରିବନି, ମଶାଟେ ବି ବାଡ଼େଇ ପାରିବନି। ତାପରେ ହାର୍ଟକୁ ଧରିବ, ହାର୍ଟ କିଡ଼ନୀ ହଠାତ୍ ଥିବ ଥିବ ହାର୍ଟ ଚୋକ୍ ହେଇଯିବ 17-18 ବର୍ଷ ବେଳକୁ। କହୁଛି ମାମା ମୋତେ ଭଲ କରିଦେବେ ତ, ମୋତେ ଠାକୁର ଭଲ କରିଦେବେ, ତମେ କାହିଁ ସବୁବେଳେ କାନ୍ଦୁଛ, ସବୁବେଳେ ମନ ଦୁଃଖ କରୁଛ, ମୋତେ ଠାକୁର ଭଲ କରିଦେବେ। ଖାଲି ଏତିକି ଆଶା ତାର, ବିଶ୍ୱାସ ଯେ ମୁଁ ଦିନେ ଭଲ ହେଇଯିବି, ଆଇଏଏସ୍ ଅଫିସର ହେଇକି ଦେଶ ରକ୍ଷା କରିବି। ତାର ଆଶା ଯେ ମୁଁ କେମିତି ଆଇଏଏସ୍ ଅଫିସର ହେବି, ମୁଁ ଦେଶକୁ ରକ୍ଷା କରିବି। ତେଣୁ ସିଏ ଜାଣିନି ଯେ ଦିନେ ସମୟ ଆସିବ ମୋର ଏମିତି ହେବ ବୋଲି। ହଁ, ବଡ଼ ପୁଅ କେମିତି ହେଇଥିଲା, 18 ବର୍ଷରେ ସିଏ ଡେଥ୍ ହେଇଗଲା। ସିଏ ବି ଏମିତି ଷ୍ଟେଜ୍ ଗତି କରି ଦେଇ ଦେଇ ଲାଷ୍ଟକୁ ସିଏ 18 ବର୍ଷରେ ଗଲା। ଏ ଛୁଆ ପାଇଁ ସେମିତି ଫିଜିଓଥେରାପି ଦରକାର, ସବୁ ପ୍ରକାର ଦରକାର। ଆମେ କେଉଁଠୁ ପଇସା ଆଣିବୁ ଯେ 20-25 ହଜାର ମାସକୁ ଖର୍ଚ୍ଚ କରିବୁ? ତେଣୁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ କାନି ପତେଇ ଭିକ ମାଗୁଛି, ଏଇ ପିଲାମାନଙ୍କୁ ଉତ୍ତମ ଚିକିତ୍ସା ଆଉ ସ୍ୱତନ୍ତ୍ର ଡିଏମ୍ଡି, ଓଡ଼ିଶାରେ ଡିଏମ୍ଡି ମେଡ଼ିକାଲ ଖୋଲା ହେଲେ ଗୋଟେ ଛୁଆ ନୁହଁ, ଓଡ଼ିଶାରେ 200 ଛୁଆ ଏମିତିଆ ସମସ୍ତେ ଟ୍ରିଟମେଣ୍ଟ ଉପକୃତ ହେଇପାରିବେ। ଏତିକି ମୁଁ କାନି ପତେଇ ଭିକ ମାଗୁଛି। ଗୋଟେ ଛୁଆ ପାଇଁ ମୁଁ ମାଗୁନି, ଅଲ୍ ଓଡ଼ିଶାର ଡିଏମ୍ଡି ଛୁଆମାନଙ୍କ ପାଇଁ କାନି ପତେଇ ସରକାରଙ୍କ ପାଖରେ ଭିକ ମାଗୁଛି ଯେ ପିଲାମାନଙ୍କୁ ବଞ୍ଚେଇ ଦିଅନ୍ତୁ ଆଉ ଭରଣ ପୋଷଣ ମାସକୁ ଯାହା ଦରକାର ସରକାର ଦିଅନ୍ତୁ, ଏ ପିଲାମାନଙ୍କୁ ବଞ୍ଚେଇ ଦିଅନ୍ତୁ। 28 କୋଟି ଯେଉଁ ଇଞ୍ଜେକ୍ସନଟା ଆସି ଆମେରିକା ଲଣ୍ଡନ, ସେଇଟା ଓଡ଼ିଶାରେ ଏ ଛୁଆମାନଙ୍କୁ ସବୁ ଦିଆଯାଉ। ଏତିକି ମୁଁ କାନି ପତେଇ ଆପଣମାନଙ୍କ ଜରିଆରେ ସରକାରଙ୍କୁ କାନି ପତେଇ ଭିକ ମାଗୁଛି। ଗୋଟେ ଛୁଆ ନୁହଁ, ଅଲ୍ ଓଡ଼ିଶାର ଛୁଆମାନଙ୍କ ପାଇଁ ମୁଁ କାନି ପତେଇ ଭିକ ମାଗୁଛି, ଡିଏମ୍ଡିର ସଫଳ ଚିକିତ୍ସା କରାନ୍ତୁ। ଆଉ ଏତିକି ଆପଣମାନଙ୍କ ଜରିଆରେ କହୁଛି, ସରକାର ସଚେତନ କରନ୍ତୁ, ଓଡ଼ିଶା ଡିଏମ୍ଡି ମୁକ୍ତ ହେଉ, ଆଗାମୀ ପିଢ଼ି ଯେମିତି ଡିଏମ୍ଡି ସନ୍ତାନ କେହି ଜନ୍ମ ନ କରନ୍ତୁ, ସରକାର ସଚେତନ କରାନ୍ତୁ, ଓଡ଼ିଶା ଡିଏମ୍ଡି ମୁକ୍ତ ହେଉ। ଏତିକି ମୋର ସରକାରଙ୍କୁ ନିବେଦନ।
ସରକାର ତ ଏତେ ଟଙ୍କା ଦେଇପାରିବେ ନାହିଁ, ହେଲେ କିଏ ଦେବ ଏତେ ଟଙ୍କା? ଯେଉଁଠି ହଜାର ହଜାର କୋଟି ଟଙ୍କା ସୁଭଦ୍ରା ଯୋଜନାରେ ପାଣି ଭଳି ବଣ୍ଟାଯାଉଛି, ସେହି ରାଜ୍ୟରେ କ'ଣ ମାତ୍ର 200 ଜଣ ଅମ୍ଳାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଚିକିତ୍ସା ପାଣ୍ଠି ଗଠନ କରି ଏହା ପ୍ରଦାନ କରିହେବନି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।